ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଏ ହେଉଛି ଗୁରୁ ଶିଷ୍ୟ ପରମ୍ପରା କାର୍ଯ୍ୟକ୍ରମ। ବଳିଆ କିଏ ଧରଣୀଧର ପୃଷ୍ଟି କୋଅପରେଟିଭ୍ ସୋସାଇଟିରେ ସର୍ଭିସ୍ କରିଥିଲେ, ରିଟାୟାର୍ଡ଼ କରିଛନ୍ତି, ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଅନେକ ଦିନ ତାଙ୍କର ଅନେକ କିଛି ଅନୁଭୂତି ରହିଛି, ତାଙ୍କରି ମୁହଁରୁ ଶୁଣିବା ଅନୁଭୂତିର କଥା।
ଜୟ ଶ୍ରୀ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍ପି ରାମ। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆଖି ଚ୍ୟାନେଲକୁ। ବାବାଙ୍କ ସାଙ୍ଗରେ ବହୁତ ଦିନର ସମ୍ପର୍କ, ଆଉ ଆମେ ଶାରଳାଙ୍କ ପାଖକୁ ଯାଉ ସକାଳ 7ଟା ବେଳେ, ଫେରିଲା ବେଳେ ବାବାଙ୍କ ଦର୍ଶନ କରିକି ଆସୁ। ଏମିତି କିଛି ଦିନ ବିତିଗଲା ପରେ ତାପରେ ସେଠି ଆମର ଗୋଟେ ବଡ଼ ପୁଅ ମ୍ୟାରେଜ୍ କଲେ ତିର୍ତ୍ତୋଲରେ। ତେଣୁକରି ସବୁବେଳେ ଯିବା ଆସିବା ବେଳେ ବାବାଙ୍କ ପାଖରେ ଆମେ ସଂଶ୍ଳିଷ୍ଟ ହେଲୁ। ମୁଁ ବହୁତ ଅନୁଭୂତି ଅଛି ଆଜ୍ଞା। ମୁଁ ଯାହା କିଛି ଭୁଲ ହଟକା କାମ କରିବି, ରାତିରେ ଗୋଟେ ଚାପୁଡ଼ା ଖାଇବି। ଏସବୁ ଆମର ଅନୁଭୂତି। ଆଉ ବାବାଙ୍କୁ ଆମେ ଛାଡ଼ିକି ରହିପାରିବୁନୁ। ବାବା ବହୁତ ସାହାଯ୍ୟ ସହାନୁଭୂତି କରିଛନ୍ତି। ଦିନକର ଘଟଣା, ମୁଁ ସ୍କୁଟି ନେଇକି ଯାଉଛି, ବିଶେଷ ଜାଣିନଥିଲି ବାଟ, 4-5ଟି ବାଟ ସେପଟରେ। ମୁଁ ଯାଇ ପହଞ୍ଚିଲା ବେଳକୁ ବାବା କହିଲେ, ଆରେ ଆରେ, ଗୋଟାଏ ବାଟ ପଡ଼ିଛି, ତୁମେ ଏତେ ବାଟ ବୁଲୁଥିଲ ଗଲା। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ପୁଅ ବାହାରେ ଚାକିରି କରିଥିଲେ, ବାବାଙ୍କୁ ଆସି କହିଲି, ସେ ତାର ବେଡ଼ିଂ ପତ୍ର ବାନ୍ଧିଲାଣି ଆସିବ ବୋଲିକି। କିନ୍ତୁ ବାବା କହିଲେ, ନାଇଁ ନାଇଁ, ସେ ସେଠି ରହିବ, ମୁଁ ବି ଯିବି ତାଙ୍କ ପାଖକୁ। ଏମିତି ସବୁ ବହୁତ କିଛି ଅନୁଭୂତି।
ଥିଲେ ପୁଅ?
ୟୁଏସ୍ରେ।
ୟୁଏସ୍ରେ। ମାନେ ସେଠି ଚାକିରିରୁ ବିଦା ହେଇକି ଆସିବେ ବୋଲି ବେଡ଼ିଂ ପତ୍ର ବାନ୍ଧିଲେ,
ପଳେଇ ଆସିବେ ବୋଲି। ଆଉ 4 ବର୍ଷ ଚାକିରି କରି ଆଉ ତାପରେ ଆସି ବାବାଙ୍କୁ କହିଲି।
ବାବାଙ୍କୁ ଜଣେଇଲେ?
ବାବା କହିଲେ, ତମେ ରୁହ, ସେ ସେଇଠି ରହିବ, ଆମେ ଯିବା। ଇଏ ବି ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଗୋଟେ ଜମିବାଡ଼ି କେସ୍ରେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲି। ସେଇଠୁ ଫୋନ୍ କଲି ବାବାଙ୍କୁ, ତାଙ୍କର ସଞ୍ଜୟ ବାବୁ ଧରିଲେ। ସେଠୁ ବାବା କହିଲେ, ଗୋଟିଏ ଦୀପ ତାଙ୍କ ପାଇଁ ଜାଳି ଦିଅ। ଗଲାବେଳକୁ ମୁଁ ଯାହା ହଉ ସେଠି ସକ୍ସେସଫୁଲ୍ ହେଇକି ଆସିଲି ସୁପ୍ରିମକୋର୍ଟ। ତେଣୁକରି ବହୁତ କିଛି ଅନୁଭୂତି, ବହୁତ କଷ୍ଟ ଦୁଃଖ କରିଛୁ। ତେଣୁକରି ବାବାଙ୍କ ସାନ୍ନିଧ୍ୟରେ ଆଜି ଟିକେ ଆମେ ଚାଲୁଛୁ।
ସେ ବାବାଙ୍କୁ ଯାଇ କହିଲି, ମୁଁ କହିଲି, ବାବା, ସେ ବସ୍ ମୋତେ ଦେଖିଲା ଡର ମାଡ଼ୁଛି। ବାବା ମୋତେ କହିଲେ, ସେ ଡର ମାଇଲାଣି? ହଁ। ନା, ଯା, ସେ ବସ୍କୁ ଦେଇଦେବୁ କାଲି ଆଡ଼କୁ ଯା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।